ଆପଣମାନଙ୍କର ଆଶୀର୍ବାଦରୁ, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରୁ ଓଡ଼ିଶାର ସବୁ ଜିଲ୍ଲାର ଲୋକ ମହୋତ୍ସବ ଦେଖବାର୍ ଲାଗି ମୁଇଁ ସୁଯୋଗ ପାଇଛେ, ସୌଭାଗ୍ୟ ପାଇଛେ। ଓଡ଼ିଶାର ବାହାରେ ବି ଦେଶର ଅନ୍ୟ ପ୍ରଦେଶମାନଙ୍କୁ ମଧ୍ୟ ସେ ପ୍ରଦେଶର ମହୋତ୍ସବ ଦେଖବାର୍ ଲାଗି ମୋତେ ସୌଭାଗ୍ୟ ମିଳିଛେ। ଜାତୀୟ ସ୍ତରରେ ମଧ୍ୟ ବହୁତ ମହୋତ୍ସବ ଦେଖିଛେ ମୁଇଁ। ଇନ ସଚିନ ବାବୁ ଏବଂ ତାଙ୍କର ସହଯୋଗୀ ମାନ୍ୟବର ସାଂସଦ, ବିଧାୟକ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଇଁ ଧନ୍ୟବାଦ ଦେବା ଲାଗି ଚାହୁଁଛେ ଯେ ମୁଇଁ ମୋର ଜୀବନରେ ଦେଖିଥିବା ସମସ୍ତ ଲୋକ ମହୋତ୍ସବମାନଙ୍କର ଭିତରୁ ମୋତେ ଲାଗୁଛେ କଳାହାଣ୍ଡି ଲୋକ ମହୋତ୍ସବ ଘୁମୁରା ସର୍ବୋତ୍ତମ ଲୋକ ମହୋତ୍ସବ ଭିତରେ ସ୍ଥାନ ପାଇବା। ଯେନ୍ମାନେ ଏଇ କାର୍ଯ୍ୟକ୍ରମକେ ଆୟୋଜନ କରିଛନ୍, ସେମାନଙ୍କୁ ମୁଇଁ ଅଭିନନ୍ଦନ ଜଣାବା ଲାଗି ଚାହୁଁଛେ। ମୋତେ ଜିଲ୍ଲାପାଳ କହୁଥିଲେ 334ଟା ଷ୍ଟଲ୍ ଲାଗିଛି। ପଲ୍ଲୀଶ୍ରୀ ମେଳାନୁ ଆରମ୍ଭ କରିକିରି ବେପାର ବାଣିଜ୍ୟ ପର୍ଯ୍ୟନ୍ତ ମା ମାନେ SHG ଗ୍ରୁପ୍ରୁ ଆସିକିରି ତାଙ୍କର ସଫଳତାର କାହାଣୀ ମଧ୍ୟ ଆଜି ଏଇ ଏକ୍ଜିବିସନରେ, ପଲ୍ଲୀଶ୍ରୀ ମେଳାରେ ସେମାନେ ତାକୁ ଉପସ୍ଥାପନା କରୁଛନ୍, ଦେଖାଉଛନ୍। କଳାହାଣ୍ଡି ଆଗକେ ବଢ଼ୁଛେ। ଆଉ ଇନ ସାଂସଦ କହିଲେ ଯେ ସେ ପୁରା କଳାହାଣ୍ଡିଆ। ସାଂସଦ ମହାଶୟକୁ ମୁଁ ଜଣାବା ଲାଗି ଚାହୁଁଛେ ଯେ ମୁଇଁ ବି କମ୍ ସେ କମ୍ ଅଧା କଳାହାଣ୍ଡିଆ ଏ। ଇନ ଆଜି ଯେନ୍ ଜାଗାରେ ମୁଇଁ ଅଛେ, ଇ ଜାଗାରେ ପହଞ୍ଚିବାର ଲାଗି ମୋର ମୂଳଦୁଆ ଭବାନୀପାଟଣାରେ ହିଁ ପଡ଼ିଥିଲା। ଭବାନୀପାଟଣା ମାଣିକେଶ୍ୱରୀ ପ୍ରାଥମିକ ସ୍କୁଲରେ 1 କ୍ଲାସ୍ରୁ 5 କ୍ଲାସ୍ ତକ୍ ବି ପାଠ ପଢ଼ିଛେ। ତେଣୁ ଭବାନୀପାଟଣା ସାଙ୍ଗରେ, କଳାହାଣ୍ଡି ସାଙ୍ଗରେ ମୋର ସମ୍ପର୍କ ବହୁତ ପୁରୁଣା ସମ୍ପର୍କ ଆଉ ବହୁତ ନିବିଡ଼ ସମ୍ପର୍କ ଆଏ। ଆଉ କଳାହାଣ୍ଡିର ଲୋକମାନେ ମୋତେ ଲାଗ୍ସି ତାଙ୍କର ବାକି ସରଳ ଲୋକ ଦୁନିଆରେ ଖୋଜିଲେ ବି ନାଇଁ ମିଲନ୍। ଇନ ସରଳତା ସାଙ୍ଗରେ ସାଙ୍ଗରେ ଓଡ଼ିଶାର ସାହିତ୍ୟ, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି ଲାଗି କଳାହାଣ୍ଡି ଲୋକଙ୍କର ଯେନ୍ ଅବଦାନ ଅଛେ, ସେ ଅବଦାନକେ ଯେତେ ପ୍ରଶଂସା କଲେ ବି କମ୍ ହେବା। ଧୀରେ ଧୀରେ କଳାହାଣ୍ଡି ସୁଧୁରୁଛେ। ଅତୀତରେ ଯେନ୍ କଳାହାଣ୍ଡି ବାବଦରେ ଲୋକଙ୍କର ଅବଧାରଣା ଭାରତବର୍ଷରେ ଥିଲା, ଅବଧାରଣା ଆଉ ନାଇଁନ। ଆଜି ସେ କଳାହାଣ୍ଡି ଆଗକେ ବଢୁଛେ, କଳାହାଣ୍ଡି ଲୋକ ଆଗକେ ବଢୁଛନ୍ ଆର୍ଥିକ ଦୃଷ୍ଟିରୁ, ବିକାଶ ଦୃଷ୍ଟିରୁ, ସାହିତ୍ୟ, କଳା, ସଂସ୍କୃତି ଦୃଷ୍ଟିରୁ। ଆଉ ମୁଇଁ ବିଦେଶରେ ମଧ୍ୟ, ଦେଶ ଛାଡ଼ି ଦଉନ୍, ମୁଇଁ ବମ୍ବେରେ, ବେଙ୍ଗାଲୁରୁରେ, ଚେନ୍ନାଇରେ, ଦିଲ୍ଲୀରେ, କଲିକତାରେ ମଧ୍ୟ କଳାହାଣ୍ଡିର କଳାକାରମାନେ କଳା ପ୍ରଦର୍ଶନ କରବାଟା ଦେଖିଛେ। ଆଉ ଯେନ୍ମାନେ ସେ କାର୍ଯ୍ୟକ୍ରମ ଦେଖିଛନ୍, ଦେଶରେ ଏବଂ ଦେଶର ବାହାର ଲୋକ ମଧ୍ୟ ଆଜି ଭୂୟସୀ ପ୍ରଶଂସା କରୁଛନ୍ କଳାହାଣ୍ଡିଆ କଳାକାରମାନଙ୍କର। ସେ କ୍ରମରେ ଯେନ୍ କଳାକାରମାନେ ଆଜି ତାଙ୍କର କଳା ପରିବେଷଣ କରିବେ, ସେମାନଙ୍କୁ ମୁଇଁ ଧନ୍ୟବାଦ ଦେବା ଲାଗି ଚାହୁଁଛେ, ଅଭିନନ୍ଦନ କରିବା ଲାଗି ଚାହୁଁଛେ। ଯେନ୍ମାନେ ପୁରସ୍କୃତ ହେଲେ, ଆଜି କଳାହାଣ୍ଡି ଲାଗି ଗୌରବ ଆଣିଲେ, ପ୍ରାଦେଶିକ ସ୍ତରରେ ଏବଂ ଜାତୀୟ ସ୍ତରରେ ବିଭିନ୍ନ ପୁରସ୍କାର ଜିତିକରି, ସେମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ। ଆହୁରି ଆଗକେ କଳାହାଣ୍ଡି ଆହୁରି ଅଗ୍ରଗତି କରୁ। ଏବଂ ପୁଷ୍ପେନ୍ଦୁ ବାବୁ ଯେନ୍ ସମସ୍ୟା କଥା ଉଲ୍ଲେଖ କରିଛନ୍, ଏ ସମସ୍ୟା ମୁଇଁ ମୋର ଡାଏରୀରେ ଲେଖିଛେ। ଆଜି ଇନକେ ଆସବାର ଆଗରୁ ବି ଆମେ ମାନ୍ୟବର ସାଂସଦ ସାଙ୍ଗରେ ବି କଥା ହଉଥିଲି ଏବଂ ତାଙ୍କୁ ବି ପରାମର୍ଶ ବି ଦେଇଛେ ଯେ କଳାହାଣ୍ଡି ଜିଲ୍ଲାର ବିକାଶ ଲାଗି ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ସେମାନଙ୍କର ଯେତିକି ଭୂମିକା ଅଛି କିମ୍ବା ଯେତିକି ଉତ୍ତରଦାୟିତ୍ୱ ଅଛି, କଳାହାଣ୍ଡିରେ କେନ୍ସି ନିର୍ବାଚନ ନାଇଁ ଲଢ଼ିଲେ ବି ପୁଷ୍ପେନ୍ଦୁ ବାବୁ, ଇନ ଯେନ୍ 5 ବର୍ଷ ମୁଇଁ ପାଠ ପଢ଼ିଛେ, ମୁଇଁ କଳାହାଣ୍ଡିର ଋଣୀ ଆଏ। ତେଣୁ ମୁଇଁ ବି ଚାହିଁମି 5 ବର୍ଷ ଯେନ୍ ପାଠ ପଢ଼ିଛେ ଏବଂ କଳାହାଣ୍ଡି ମୋତେ ମଣିଷ କରିଛେ, ତାର ମଧ୍ୟ ଋଣ ପରିଶୋଧ କରବାର୍ ଲାଗି। ଆଉ ଆଜି କଥାବାର୍ତ୍ତାର କଥା ଆପଣଙ୍କୁ ବି ଉଲ୍ଲେଖ କରବାର୍ ଲାଗି ଚାହୁଁଛେ। ଇନ ଧରମଗଡ଼ର ମାନ୍ୟବର ବିଧାୟକ ସୁଧୀର ବାବୁ ବି ଅଛନ୍। ଆସନ୍ତା ମାସ କିମ୍ବା ଏଇ ମାସ ଶେଷ ସପ୍ତାହ ଆଡ଼କେ କଳାହାଣ୍ଡି ଏବଂ ନୂଆପଡ଼ାର ଜଳସେଚନର ଅଗ୍ରଗତି କରବାର୍ ଲାଗି ଦିନେ ଭୁବନେଶ୍ୱରରେ ଇ ଜଳସେଚନ ବିଭାଗର ବଡ଼ ବଡ଼ ଅଧିକାରୀମାନଙ୍କର ବୈଠକ କର୍ମା, ଯେନ୍ଥିରେ ଆପଣ ବି ଆସିକରି ଉପସ୍ଥିତ ହଉନ୍। ଆପଣଙ୍କୁ ଏଇ ଦାୟିତ୍ୱ ଛାଡ଼ିକିରି ଯାଉଛେ। ଆପଣମାନେ ଯେଭେ ପରାମର୍ଶ କରି ମୋତେ ତାରିଖ କହିବେ ଯେ ଅମୁକ ତାରିଖରେ ଆମେ ସମସ୍ତେ ଉପସ୍ଥିତ ହେମୁ, ସେଦିନ ଭୁବନେଶ୍ୱରରେ ଜଳସେଚନ ବିଭାଗର ବଡ଼ ବଡ଼ ଅଧିକାରୀମାନଙ୍କର ସାଙ୍ଗେ କଳାହାଣ୍ଡି ଏବଂ ନୂଆପଡ଼ା ଇ ଦୁଇଟା ଜିଲ୍ଲାର ଜଳସେଚନର ବିକାଶ ଲାଗି ଯେତ୍କି ଆପଣମାନେ କପାରେ ଦଉଛନ୍, ମୁଇଁ ଆପଣଙ୍କର ସାଙ୍ଗେ ଏକମତ। ଯେନ୍ ହିସାବରେ କଳାହାଣ୍ଡି ଓଡ଼ିଶାର ଏବଂ ଭାରତବର୍ଷର ଶସ୍ୟ ଖାଦାନକେ ଶସ୍ୟ ଦଉଛି, ଆଗାମୀ ଦିନରେ ଯେ କଳାହାଣ୍ଡି ସର୍ବୋତ୍ତମ ନାଇଁ ହେବା, ଏଥିରେ କିଛି ମୋର ତ ସନ୍ଦେହ ନାଇଁନ। କଳାହାଣ୍ଡି ସର୍ବୋତ୍ତମ ହେଲେ ଆଉ କଳାହାଣ୍ଡି ସର୍ବୋତ୍ତମ ହେଲେ କଳାହାଣ୍ଡିର ଲୋକ ଯେତେ ଖୁସି ହେବେ, ତାରନୁ ଅଧିକ ଖୁସି ମୁଇଁ ହେବି। ଆଉ ଶେଷରେ ଗୋଟେ ପଦ ଖାଲି ବି କହିବାର୍ ଲାଗି ଚାହୁଁଛେ, ଯିଏ 75 ବର୍ଷରୁ ଅଧିକ ପଳେଇଗଲାନ ସ୍ୱାଧୀନତାର, ଆଗାମୀ ଯେନ୍ 22, 25 ବର୍ଷ, 24 ବର୍ଷ ଅଛେ, ତାକେ ମୁଇଁ ଯୁଡ଼େ ଭାଗରେ ବିଭକ୍ତ କରୁଛେ। ଆଉ ଠିକ୍ 12 ବର୍ଷ ପରେ ଓଡ଼ିଶା ତାର ପ୍ରତିଷ୍ଠାର 100 ବର୍ଷ ପୂର୍ତ୍ତି ପାଳନ କରବା। 2036 ମସିହାରେ ଓଡ଼ିଶାର ବୟସ 100 ବର୍ଷ ହେବା ଏବଂ ତାର 12 ବର୍ଷ ପରେ ଭାରତବର୍ଷର ସ୍ୱାଧୀନତାର ମଧ୍ୟ 100 ବର୍ଷ ପୂର୍ତ୍ତି ହେବା। ତେଣୁ ଇ 12 ବର୍ଷ ଏବଂ ଆଗାମୀ 12 ବର୍ଷ ଆମର ଲାଗି ବହୁତ ମହତ୍ୱପୂର୍ଣ୍ଣ ଆଏ। এই କାର୍ଯ୍ୟକ୍ରମ ଅବସରରେ ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରବା ଲାଗି ଯାଉଛେ ଯେ ଆମର ଲକ୍ଷ୍ୟ କାଣା ଆଏ। ଆମର ଲକ୍ଷ୍ୟ ହଉଛେ ଯେ ଆଗାମୀ 12 ବର୍ଷ ଭିତରେ ଆମର ପ୍ରୟାସ ହେବାର କଥା ଯେନ୍ତିକିରି ଆମେ ସର୍ବଶ୍ରେଷ୍ଠ ଓଡ଼ିଶା, ବିକଶିତ ଓଡ଼ିଶା, ଆଧୁନିକ ଓଡ଼ିଶା ଆମେ ଗଠନ କରମା ଏବଂ ତାର 12 ବର୍ଷ ଭିତରେ, ପରବର୍ତ୍ତୀ 12 ବର୍ଷରେ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେଲା ପରେ ଆମର ଲକ୍ଷ୍ୟ ଅଛେ ଯେ ଭାରତ ମାକେ, ଭାରତ ବର୍ଷକେ କେନ୍ତିକିରି ଆମେ ବୈଭବଶାଳୀ କର୍ମା, ବିକାଶର ଶିଖରରେ ପହଞ୍ଚମା, ବିକଶିତ ଭାରତବର୍ଷ, ସମୃଦ୍ଧ ଭାରତବର୍ଷ, ଆଧୁନିକ ଭାରତବର୍ଷ ନିର୍ମାଣ କର୍ମା। ତେଣୁ ଏ ଅବସରରେ ଆମର ସମସ୍ତଙ୍କର ସେଇ ସଂକଳ୍ପ ହେବା କଥା, ନୂଆ ଓଡ଼ିଶା ଗଠନ କରବାର୍ ଲାଗି, ନୂଆ ଭାରତବର୍ଷ ଗଠନ କରବାର୍ ଲାଗି ଆମର ସମସ୍ତଙ୍କର କେନ୍ତା ସହଭାଗିତା ହେଇପାରବା। ଇଏ କାର୍ଯ୍ୟକ୍ରମ ଅବସରରେ ସମସ୍ତଙ୍କୁ ମୁଇଁ ଫେର ଥରେ ଶୁଭକାମନା ଜଣାବା ଲାଗି ଚାହୁଁଛେ ଏବଂ ମା ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କରବା ଲାଗି ଚାହୁଁଛେ ଯେ ମା ମାଣିକେଶ୍ୱରୀ, କଳାହାଣ୍ଡିବାସୀଙ୍କୁ ତୋର ପଣତ କାନି ତଲେ ସୁରକ୍ଷା ଦେଇକି ରଖିତା, ସେମାନଙ୍କର ମୁଡ ଉପରେ ତୋର ଆଶୀର୍ବାଦର ହାତଟା ରଖିତା। କଳାହାଣ୍ଡି ଆଗକେ ବଢ଼ୁ, କଳାହାଣ୍ଡିର କଳା ସଂସ୍କୃତି ବି ଆଗକେ ବଢ଼ୁ ଏବଂ କଳାହାଣ୍ଡି ଭାରତବର୍ଷରେ ଓଡ଼ିଶା ଲାଗି ଆଗାମୀ ଦିନରେ ଆହୁରି ଗୌରବ ଆଣୁ, ଇଟା ହିଁ କାମନା କରିକିରି ମୋର ବକ୍ତବ୍ୟକେ ଇନ ସମାପ୍ତ କରୁଛେ। ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆପଣମାନେ ସମସ୍ତେ ଆଇଛନ୍। ମୋର ମଧ୍ୟ ଇଚ୍ଛା ଯେ କଳାହାଣ୍ଡିର ଏ କାର୍ଯ୍ୟକ୍ରମରେ, ଜିଲ୍ଲାର ମହୋତ୍ସବରେ ମୁଇଁ ବି କିଛି ସମୟ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।